Good evening students. ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ 18 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଜି ଆମେ 19 ନମ୍ବର ପାଖକୁ ଡିସ୍କସନ୍ କରିବା, କ'ଣ ସବୁ କ୍ୱେଶ୍ଚନ୍ ରହିଛି। ଯଦି କୌଣସି ବି ଭିଡ଼ିଓ ତୁମେ ଏଇ ଯେଉଁ ବିବିଧ ପ୍ରଶ୍ନ କର ଦେଖିନାଅ, ତେବେ ତୁମେ ଯାଇକି ଚ୍ୟାନେଲ୍ ଅଛି, ଭିଜିଟ୍ କରି ଚ୍ୟାନେଲ୍କୁ ଦେଖିପାରିବ। ହେଲା, ଠିକ୍ ଅଛି। ଯଦି ତୁମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ପାଖରେ ଥିବା ଯେଉଁ ବେଲ୍ର ଆଇକନ୍, ତାକୁ କ'ଣ କର, ତୁରନ୍ତ ନୋଟିଫିକେସନ୍ ବେଲ୍କୁ ଅନ୍ କର ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। 19 ନମ୍ବର ପାଖରୁ କରିବା। କ'ଣ କହିଛି? ଗୋଟେ ଯନ୍ତ୍ରବାକ୍ସର ଦାମ 25 ଟଙ୍କା ଓ ଗୋଟିଏ କଲମର ଦାମ 10 ଟଙ୍କା। 8ଟି ଯନ୍ତ୍ରବାକ୍ସ ବଦଳରେ କେତୋଟି କଲମ ମିଳିବ? ଆଚ୍ଛା, ଏଠି ଲେଖିବ କ'ଣ ନା ଗୋଟେ ଯନ୍ତ୍ରବାକ୍ସର ଦାମ ସମାନ 25 ଟଙ୍କା, 8ଟି ଯନ୍ତ୍ରବାକ୍ସର ଦାମ କେତେ ଟଙ୍କା? କ'ଣ ଲେଖିବ? ଲେଖିବ ଏକଟି ଯନ୍ତ୍ରବାକ୍ସର ଦାମ ସମାନ କେତେ ଟଙ୍କା? 25 ଟଙ୍କା। 8ଟି ଯନ୍ତ୍ରବାକ୍ସର ଦାମ ସମାନ 25 ଗୁଣନ 8, ଗୁଣିଦେଲେ କେତେ ହେଉଛି? 200। ତାହେଲେ ଲେଖିବ 200 ଟଙ୍କା। ଠିକ୍ ଅଛି। ତାପରେ କ'ଣ କରିବ ନା ଗୋଟିଏ କଲମର ଦାମ ସମାନ କେତେ ଟଙ୍କା? 10 ଟଙ୍କା। ହେଲା, କଲମ ସଂଖ୍ୟା ହେବ ସମାନ, ତେଣୁ ସେ ଯେଉଁ ବାହାରିଲା 200, ସେ 200କୁ ନେଇ କ'ଣ କରିବ? 10ରେ ହରିଦେବ। 200କୁ 10ରେ ହରିଲେ କେତେ ହେଉଛି? 20। ଲେଖିଦେଲ 20। ଠିକ୍ ଅଛି। ଏବେ 20 ନମ୍ବର ଡିସ୍କସନ୍ କରିବା। 20 ନମ୍ବର କରିଦେଇଛି। 21ରୁ କେଉଁ ସଂଖ୍ୟା ବିୟୋଗ କରି ବିୟୋଗ ଫଳରେ 7 ଯୋଗ କଲେ ଯୋଗଫଳ 25 ହେବ? ଆଚ୍ଛା, ସେ କ'ଣ କହିଛି? 21ରୁ କେଉଁ ସଂଖ୍ୟା ଆମେ ଯଦି ବିୟୋଗ କରିବା, ବିୟୋଗ ଫଳରେ 7 ଯୋଗ କଲେ ଯୋଗଫଳ କେତେ ହେବ? 25 ହେବ। ତେଣୁକରି ଓଲଟେଇ ଦେବା। 25ରୁ ଆମେ ପ୍ରଥମେ 7 ଫେଡ଼ିଦେବା। ଯୋଗଫଳ କହିଛି, ତାକୁ ଯୋଗଫଳ ପରିବର୍ତ୍ତେ ବିୟୋଗଫଳ କରିବା। 25 ଫେଡ଼ାଣ 7 ସେମାନେ କେତେ ହେବ? 18। ଲେଖିଲେ 18। ଆଚ୍ଛା, ସଂଖ୍ୟାଟି କେତେ ପାଇବା? ଲେଖିବା ସଂଖ୍ୟାଟି ସମାନ 21 ଫେଡ଼ାଣ 18। 21ରେ କ'ଣ କରିଛି ସେ? 21ରୁ କହିଛି ବିୟୋଗ କରିବା ପାଇଁ। ହେଲା, ଯେଉଁ ଆମର ସଂଖ୍ୟାଟା ବାହାରିଲା, ତେଣୁକରି ସେଇ ସଂଖ୍ୟାଟାକୁ ନେଇକି 21ରୁ ଆମେ ଫେଡ଼ିବା। ଫେଡ଼ିଲେ କେଉଁ ସଂଖ୍ୟାଟା ମିଳିବା କଥା, ସେଇ ସଂଖ୍ୟାଟା ମିଳିବ। ତେଣୁ 21ରୁ 18 ଫେଡ଼ିଲେ କେତେ ହେବ? 3। ତାମାନେ ଆମେ ଜାଣିଲେ 21ରୁ 3 ବିୟୋଗ କରି ବିୟୋଗ ଫଳରେ 7 ଯୋଗ କଲେ ସଂଖ୍ୟାଟି କେତେ ହେବ? 25 ହେବ। ଠିକ୍ ଅଛି। ଆମେ 21 ନମ୍ବର ଏବେ ଦେଖିବା କ'ଣ ଦେଇଛି। ଗୋଟିଏ ବଗିଚାରେ 35ଟି ବଗ ବୁଲୁଥିଲେ। ଗୋଟେ ବଗିଚାରେ କେତେଟି ବଗ ବୁଲୁଥିଲେ ନା 35ଟି ବଗ ବୁଲୁଥିଲେ। ତାଙ୍କ ସହ ଆସି 70ଟି ପାରା ବସିଲେ। ହେଲା, ତେବେ ସବୁ ପକ୍ଷୀଙ୍କର ଗୋଡ଼ ମିଶି କେତେ? ବଗର ବି ମଧ୍ୟ ଗୋଡ଼ 2ଟା, ଆଉ କ'ଣ ପାରାର ମଧ୍ୟ କେଇଟା? ସେଇ 2ଟା ଗୋଡ଼। ଆଚ୍ଛା, ତେଣୁ କରିକି ସେ କହିଛି 35ଟା ବଗ, 70ଟା କ'ଣ ପାରା। ଆଚ୍ଛା, 70ଟା ପାରା। ତେଣୁକରି ଏଠି ଆମର ଗୋଡ଼ ସଂଖ୍ୟା ଜାଣିବା ପାଇଁ ହେଲେ କ'ଣ କରିବା ନା 35ଟି ବଗର ଗୋଡ଼ ସଂଖ୍ୟା କେଇଟା ବାହାର କରିବା। ଲେଖିବା 35ଟି ବଗର ଗୋଡ଼ ସଂଖ୍ୟା ସମାନ 35 ଗୁଣନ 2 ସମାନ କେତେ? 70। ଲେଖିଲେ 70। ଆଚ୍ଛା, ସେପରି ଭାବରେ ଲେଖିବା 70ଟି ପାରାର ଗୋଡ଼ ସଂଖ୍ୟା ସମାନ 70 ଗୁଣନ 2 ସମାନ କେତେ? 140। ଲେଖିଲେ 140ଟି। ସବୁ ମାନେ ପକ୍ଷୀମାନଙ୍କର ଗୋଡ଼ ସଂଖ୍ୟା ସମାନ 140 ମିଶାଣ 70। ହେଲା, ଦୁଇଟାକୁ ମିଶାଇଲେ କେତେ ହେବ? 210। ଲେଖିଲେ 210। ଠିକ୍ ଅଛି। ତାପର କ୍ୱେଶ୍ଚନକୁ ଯିବା। ତାପର କ୍ୱେଶ୍ଚନ ଦେଲା 888କୁ ବିସ୍ତାରିତ ରୂପରେ ଲେଖ। ତ 888କୁ ବିସ୍ତାରିତ ରୂପରେ କେମିତି ଲେଖିବ? ପ୍ରଥମ 8ଟା 100 ଘରେ ଅଛି, ତେଣୁ 8 ଗୁଣନ 100। ହେଲା, ଏଠି ଲେଖିଦେଉଛି ତୁମକୁ 888 ବୋଲି ଲେଖି ହେଉନି କ'ଣ, 888ରେ ଲେଖୁଛନ୍ତି ବୋଲି ମୁଁ ଏଠି ଲେଖିଦେଲି। ତେଣୁ 888 ର ପ୍ରଥମ ହେଲା କେତେ? 8 ଗୁଣନ 100। ଦ୍ୱିତୀୟ 8 ହେଲା 10 ଘରେ ଅଛି, ତେଣୁକରି ତାର ମୂଲ୍ୟ କେତେ? 8 ଗୁଣନ 10। ତୃତୀୟ 8ଟା 1 ଘରେ ଅଛି, ତେଣୁକରି ତାର ମୂଲ୍ୟ କେତେ? 8 ମିଶାଣ, ସରି ମିଶାଣ ଦେଇଦେଲି, ଏଇଟା ତୁମର ଗୁଣନ, 8 ଗୁଣନ 1। ହେଲା, ତାମାନେ ଆର ମୂଲ୍ୟ କେତେ? ବିସ୍ତାରିତ ରୂପରେ କେମିତି ଲେଖାଯାଏ? 800 ମିଶାଣ 8 10 ମାନେ 80 ମିଶାଣ ଏଟା 8। ଠିକ୍ ଅଛି। ତୁମର ବିବିଧ ପ୍ରଶ୍ନ କ ସରିଲା। ଏବେ ଆମେ ଭଗକ୍ରିୟା ଉପରକୁ ଯିବା। ଭଗକ୍ରିୟା କ'ଣ ଦେଇଛି ଡିସ୍କସନ୍ କରିବା। ଭଗକ୍ରିୟାର ଦେଇଛି ତୁମର ପ୍ରଥମ କ୍ୱେଶ୍ଚନ୍ କ'ଣ ନା 340କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 34 ହେବ? 340କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? 34 ହେବ। ତେଣୁ କେମିତି ଜାଣିବା? ସେଇ ଦୁଇଟାକୁ ହରିଦେବା, ଯେଉଁ ଦୁଇଟା ମୁଁ ଦେଇଛି ସେଇ ଦୁଇଟାକୁ ହରିଦେଲେ ମିଳିଯିବ। ତେଣୁ 340 ହରଣ 34 ହରିଦେଲେ କେତେ ବାହାରିବ? 10। ତାମାନେ 10 ଦ୍ୱାରା ଭାଗ କଲେ ଭାଗଫଳ କେତେ ବାହାରିବ? 34 ବାହାରିବ। ଆଚ୍ଛା, ତାପରେ ସଂଖ୍ୟା କ'ଣ ଦେଲା? 197କୁ 12 ଦ୍ୱାରା ଭାଗ କଲେ କେତେ ଭାଗଶେଷ ରହିବ ଓ ଭାଗଫଳ କେତେ ହେବ? ଆଚ୍ଛା, ତେଣୁକରି ସେ ଯେହେତୁ ପଚାରିଛି ଭାଗଫଳ କେତେ, ଆମେ ଏଠି କ'ଣ କରିବା? ଡାଇରେକ୍ଟ ହରିବା। ହେଲା, ଆମେ ଯଦି ଏଠି ବାହାର କରିକି ଦେଖେଇ ଦେଉଛି, ନହେଲେ ହରିଦେବାଟା ଡାଇରେକ୍ଟ। ହେଲା, ଜାଣିପାରିବ। 197କୁ ଆମେ ଯଦି 12 ଦ୍ୱାରା ହରିବା କେତେ ହେବ? 12 କେ, ଏଟା ପଡ଼ିବ 12 ହେଲା। ଏଟା ଗଲେ ହେବ 9ରୁ 7 2 ଗଲେ 7, ଏଟା ଓହ୍ଲେଇବ କେତେ? 7। 7 ଓହ୍ଲେଇଲେ 1200 ପଡ଼ିବ 72। 72 ପଡ଼ିଲେ କେତେ ହେବ? 77ରୁ କ'ଣ ହେଲା? 72 ଯିବ, କେତେ ରହିବ? 5। ଆଚ୍ଛା, ଲେଖିଲ ଏଟା 5। ଆଚ୍ଛା, ଏଠି ତାହେଲେ ଭାଗଫଳ କେତେ ପାଇଲେ? 16। ଭାଗଶେଷ କେତେ ପାଇଲେ? 5। ଲେଖିବ ଭାଗଫଳ ସମାନ 16, ଭାଗଶେଷ ସମାନ 5। ଠିକ୍ ଅଛି, ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଲା 480 ଓ ହରଣ କେତେ ସମାନେ 16 ଗୁଣନ 3। ତାମାନେ ସିଏ ଏଠି ପଚାରିଲା 16ରେ 3 ଗୁଣିବା ଯାହା, 480ରେ କେଉଁ ସଂଖ୍ୟା ହରିବା ଯାହାଫଳରେ କି ଆମେ ସଂଖ୍ୟାଟା ପାଇପାରିବା କି 480ରେ ଏତିକି ହରିଲେ ସେଇ ସଂଖ୍ୟା ମିଳିବ ବୋଲି। ମାନେ ମୁଁ ଆଉଥରେ କହିଦେଉଛି, 16ରେ 3 ଗୁଣିଲେ ଯେତେ, 480ରେ କେତେ ହରିଲେ ସେତେ, ସେ ଏଇଆ ପ୍ରଶ୍ନ କରିଛି। ତେଣୁକରି ଆମେ କ'ଣ କରିବା ନା 16କୁ ନେଇକି 3ରେ ହରିଦେବା। ତେଣୁ 16 ଗୁଣନ 3 ସମାନ କେତେ? 16 ତିରି 48। ଲେଖିଲେ ଆମେ 48। ଆଚ୍ଛା, ତ ସଂଖ୍ୟାଟା କେମିତି ପାଇବା? ସଂଖ୍ୟାଟା କେମିତି, ଯେଉଁ ସଂଖ୍ୟାଟା ବାହାରିଲା ଏଠି ଆମର 48 ବାହାରିଲା, ସେଟା ଦେଇଛି ଆମର 480, ସେ ଦୁଇଟା ହରିଦେବା। ତେଣୁ 480 ହରଣ 48, ହରିଦେଲେ କେତେ ହେଉଛି? 10। ତାହେଲେ ଆମେ ସଂଖ୍ୟାଟା କେତେ ପାଇଲେ? 10 ପାଇଲେ। ହେଲା, ଏବେ ଆମେ ତା ପର କ୍ୱେଶ୍ଚନକୁ ଯିବା। ଆଚ୍ଛା, ତାପର କ୍ୱେଶ୍ଚନଟା ଗୋଟେ ମିନିଟ୍। ଆଚ୍ଛା, ତାପର କ୍ୱେଶ୍ଚନ ତମର ଦେଲା କେଉଁଟା? ତମର ଡିସ୍କସନ୍ ହେଲା 3 ନମ୍ବର। 4 ନମ୍ବର ଦେଖିବା। ଗୋଟିଏ ହରଣ କ୍ରିୟାରେ ଭାଜକ ଭାଗଫଳ ଠାରୁ 3 କମ୍। ଭାଜକଟା କ'ଣ? ଭାଗଫଳ ଠାରୁ 3 କମ୍। ଭାଗଶେଷ ଭାଜକ ଠାରୁ 2 କମ୍। ଯଦି ଭାଜକଟି ନ ହୁଏ ତେବେ ଭାଜ୍ୟ କେତେ? ତେଣୁ ଭାଜ୍ୟ ସୂତ୍ର ପକାଇବ, କିନ୍ତୁ ତା ପୂର୍ବରୁ ତମ ଭାଗଫଳ ଭାଗଶେଷ ବାହାର କରିବା ପାଇଁ ଅଛି। ତେଣୁକରି ତମେ କ'ଣ କରିବ? ପ୍ରଥମେ ଲେଖିବ ଭାଜକ, ଭାଜକ ସମାନ କେତେ? 9 ଲେଖିଲ, ହେସ୍ 9 ଲେଖିଲ। ଆଚ୍ଛା, ତାପରେ କ'ଣ? ଭାଗଫଳ, ଭାଗଫଳ ସମାନ 9ର କହିଛି 9 ଠାରୁ 3 କମ୍, କମ୍ ପରିବର୍ତ୍ତେ ମିଶେଇ ଦେବ, 9 ମିଶାଣ 3 ସମାନ କେତେ? 12 ଲେଖିଲ 12। ଆଚ୍ଛା, ଭାଗଶେଷ ତାପରେ ଦେଖିବା। ଭାଗ ଶେଷ, ଭାଗ ଶେଷ। ଆଚ୍ଛା, ଭାଗଶେଷ କେତେ କହିଛି? ଭାଗଶେଷ କ'ଣ କହିଛି? କେତେ କହିଛି ତମ ଭାଗଶେଷ? କୋଉଟା ହେଲା, କୋଉଟା ହେଲା ଭାଗଶେଷ 3, ଏଟା ହେଲା ତମର ଭାଗଫଳ ନାଇଁ, ଭାଗଶେଷ 2 କମ୍ କହିଛି ନାଇଁ। ଆଚ୍ଛା, 2 କମ୍ ମାନେ 9ରୁ 2 ଫେଡ଼ିଦେବ, ହେଲା 9 ଫେଡ଼ାଣ 2 ସମାନ କେତେ? 7। ଆଚ୍ଛା, ଏଇଠି ଆମେ ଭାଜ୍ୟ ଦେଖିବା। ଭାଜ୍ୟର ସୂତ୍ର କ'ଣ? ଭାଜ୍ୟ ବାହାରିବ ସୂତ୍ର, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ହେଲା, ତେଣୁକରି ତାପରେ କ'ଣ କରିବ? ଯାହାକୁ ଯେଉଁ ଜାଗାରେ ପାଇଲ ଯେଉଁ ମୂଲ୍ୟଟା ସେଇଟା ସେଇ ଜାଗାରେ ପକାଇବ। ଭାଜକ 9, ଭାଗଫଳ କେତେ? 12, ଭାଗଶେଷ କେତେ? 7। ହେଲା, ତେଣୁ ତାପରେ କ'ଣ କରିବ? ଦୁଇଟା ଗୁଣ ଦେବ, 12 ନୁଆ 108, 108 ମିଶାଣ 7। ହେଲା, 108 ମିଶାଣ 7 ସମାନ କେତେ? 115। ହେଲା, ତାମାନେ ସଂଖ୍ୟାଟା ପାଇଲେ କେତେ? 115। ଠିକ୍ ଅଛି, ତାପର କ୍ୱେଶ୍ଚନ୍ ଦେଖିବା। 5 ନମ୍ବର। 5 ନମ୍ବର କ'ଣ ଦେଲା ନା ଗୋଟିଏ ସଂଖ୍ୟାକୁ 4 ଦ୍ୱାରା ଗୁଣି 11 ଦ୍ୱାରା ହରିବାରୁ ଭାଗଫଳ 8 ହେଲା, ତେବେ ସଂଖ୍ୟାଟି କେତେ? କ'ଣ କରିବ? ସଂଖ୍ୟାଟା କେମିତି ପାଇବ? ଲେଖିବ ସଂଖ୍ୟା ସମାନ ସଂଖ୍ୟା ସମାନ, ସରି ଭୁଲ କହିଦେଲି, ସଂଖ୍ୟା ଗୁଣନ, ସଂଖ୍ୟାଟା ପାଇବାର ଅଛି ବା, ସଂଖ୍ୟା ଗୁଣନ 4 ହରଣ କେତେ କହିଛି? 11।
ହେଲା, ସମାନ କେତେ ଭାଗ କହିଛି? 8 ବାହାରିବ। ତେଣୁ କରିକି ତାପରେ କ'ଣ କରିବା ନା, ଏଇ ଯେଉଁ 11ଟା ସେପଟେ ହରଣ ଆକାରରେ ଅଛି, ଏପଟକୁ ନେଇ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତେଣୁ କରିକି ଲେଖିବା ସେଇଆ, ସେଇ ଯେଉଁ ଲେଖୁଥିଲେ, ଲେଖିଲେ ସଂଖ୍ୟା ଗୁଣନ ଯେଉଁ 4 ଥିଲା ସେ 4, ହରଣ 11ଟା ସେପଟୁ ପଳେଇଲା, ଗୁଣନ 11 ହେଇଗଲା। ତେଣୁ 11 ଗୁଣନ 8 ହେଇଗଲା। ହେଲା, ତାପରେ ସଂଖ୍ୟାଟି ସମାନ କ'ଣ କରିବ ନା, 11 ଗୁଣନ 8 ତ ଆମେ ବାହାର କଲିନି, 88 ଲେଖିଦେଲେ, 88। ଆଚ୍ଛା, ତାହେଲେ 88 ହରଣ କେତେ କହିଛି? 4 ଦ୍ୱାରା ଗୁଣିଆ, ତାମାନେ 4 ଦ୍ୱାରା ଗୁଣିଆ ପରିବର୍ତ୍ତେ ହରିବା। ହେଲା, 88 ହରଣ 4 ସମାନ କେତେ? 22। ହେଲା, ତାହେଲେ ଉତ୍ତର ବାହାରିଲା ଆମର 22। ତାପରେ ଆମେ ଦେଖିବା 6 ନମ୍ବର କ'ଣ ଦେଇଛି। କହିଲା 6 ନମ୍ବର କହିଲା, ଭାଜକ ଭାଗଫଳର 3 ଗୁଣ ଓ ଭାଗଶେଷର 2 ଗୁଣ। ଯଦି ଭାଗଶେଷ 6 ହୁଏ ତେବେ ଭାଜ୍ୟ କେତେ? ତାହେଲେ ଲେଖିବା ଏଠି କ'ଣ? ପ୍ରଥମେ ଲେଖିବ ଭାଗ ଶେଷ। ଭାଗଶେଷ କେତେ? ସମାନ 6। ଭାଜକ କେତେ? ଭାଜକ ସମାନ କହିଛି କୁଆଡ଼େ ହେଲା? ହଁ, 2 ଗୁଣ। 6ର 2 ଗୁଣ ସମାନ 6 ଗୁଣ 2 ସମାନ କେତେ? 12। ଲେଖିଲ 12। ଭାଗଫଳ ତା ଲେଖିବ, ଭାଗ ଫଳ। ଭାଗଫଳ ସମାନ କେତେ ଅଛି? 3 ଗୁଣ, ଗୁଣ ପରିବର୍ତ୍ତେ ହରିବ। ତେଣୁ କରିକି 12, 12 ହରଣ 3 ତାହେଲେ କେତେ? 4। ଆଚ୍ଛା, ଏଠି ସେ କ'ଣ କହିଛି? ଭାଜ୍ୟ କେତେ? ସେମିତି ଭାଜ୍ୟ ସୂତ୍ର ମୁଁ ତୁମକୁ କହିଦେଇଛି, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ସେଟା ଲେଖିବ। ହେଲା, ମୁଁ ଲେଖୁନି, ତୁମେ ଲେଖିବ ସେଟାକୁ। ତାପରେ କ'ଣ କରିବ? ଯାହାକୁ ଯେଉଁ ଜାଗାରେ ଅଛି ସେଟାକୁ କ'ଣ ସେ ଜାଗାରେ ପକାଇବ। ଭାଜକ କେତେ ଏଠି? 12 ଲେଖିଲ 12। ଆଚ୍ଛା, ଭାଗଫଳ କେତେ? 4 ଲେଖିଲ 4। ଭାଗଶେଷ କେତେ? 6 ଲେଖିଲ 6। 12 ଗୁଣନ 4 ସମାନ କେତେ? 48। 48 ମିଶାଣ 6 ସମାନ କେତେ? 54। ଲେଖିଲ ଏଠି 54। ଠିକ୍ ଅଛି। ଏବେ ଆମେ 7 ନମ୍ବର ଦେଖିବା କ'ଣ ଦେଇଛି। 7 ନମ୍ବର ଦେଲା, ଜଣେ ପିଲାକୁ 7ଟି କରି କୋଳି ଦେଲେ 112ଟି କୋଳିକୁ କେତେ ଜଣ ପିଲାଙ୍କୁ ଦିଆଯାଇପାରିବ? ହରିଦେବା, ଏଇଟା ସହଜ ଟୋଟାଲ ଉପରେ। 112 ହରଣ କ'ଣ କରିବ? 7। ହେଲା, ହରିଦେଲେ କେତେ ହେଉଛି? 16 ସତା 112, ଲେଖିଦେବ 16। ହେଲା। ଆଚ୍ଛା, ତାପରେ ଆମେ ଦେଖିବା 8 ନମ୍ବର। 8 ନମ୍ବର କ'ଣ ଦେଇଛି? ଗୋଟେ ଶ୍ରେଣୀର ପିଲା ସଂଖ୍ୟା 46। ଯଦି ପ୍ରତି ବେଞ୍ଚରେ 5 ଜଣ ପିଲା ବସନ୍ତି ତେବେ ସେ ଶ୍ରେଣୀ ପାଇଁ କେତୋଟି ବେଞ୍ଚ ଆବଶ୍ୟକ? ଆଚ୍ଛା, ଏଠି କ'ଣ କରିବ? ଗୋଟେ ଶ୍ରେଣୀରେ ପିଲା ସଂଖ୍ୟା କେତେ? 46, ସେଇଟା ଲେଖିବ। ତେଣୁ 46 ହରଣ 5 କରିଦେବ। ହରିଦେଲେ ଭାଗଫଳ ଭାଗଶେଷ ତମେ ପାଇଯିବ ଅଟୋମେଟିକ୍। ତେଣୁ ଭାଗଫଳ କେତେ ବାହାରିବ? ଭାଗଫଳ 45 9 ବାହାରିବ। ହେଲା, ତାହେଲେ ଭାଗ ଶେଷ ସମାନ କେତେ? 1 ପଡ଼ିବ, 1 ପଡ଼ିବ ନା? ଆଚ୍ଛା, ତେଣୁ ବେଞ୍ଚ ସଂଖ୍ୟା କେତେ ଦରକାର? ଇଏ 9 ମିଶାଣ 1 କରିଦେବ। 9 ମିଶାଣ 1 ସମାନ କେତେ? 10। ତେଣୁ 10ଟି ବେଞ୍ଚ ଆବଶ୍ୟକ ହେବ। ଆଚ୍ଛା, ଇଏ ରହିଲା ତୁମର କେତେ ନମ୍ବର ନା 8 ନମ୍ବର। ତାପରେ ଆମେ 9 ନମ୍ବର ଦେଖିବା। କହିଲା, ଗୋଟିଏ ସେଉର ମୂଲ୍ୟ 4 ଟଙ୍କା, ଗୋଟେ କମଳାର ମୂଲ୍ୟ 3 ଟଙ୍କା। 18ଟି ସେଉ ବଦଳରେ କେତୋଟି କମଳା ମିଳିବ? ଏଠି ତମେ କ'ଣ କରିବ ନା ଲେଖିବ 18ଟି ସେଉର ଦାମ ସମାନ କେତେ ନା ଲେଖିବ 18ଟି ସେଉର ଦାମ ସମାନ 18 ଟଙ୍କା ଗୁଣନ 4 ସମାନ କେତେ? 72 ଟଙ୍କା। ତାହେଲେ ଲେଖିବ ଗୋଟିଏ କମଳାର ଦାମ ସମାନ କେତେ ଟଙ୍କା କହିଛି? 3 ଟଙ୍କା କହିଛି। ଲେଖିବ ଗୋଟେ କମଳାର ଦାମ ସମାନ 3 ଟଙ୍କା। କମଳା ମିଳିବ, ଏଇ ଯେଉଁ ଆମର ସେଉ ବଦଳରେ କମଳା ମିଳିବା ପାଇଁ କହିଛି, ତେଣୁ କମଳା ମିଳିବ ସମାନ 72 ହରଣ 3 ସମାନ କେତେ? 24। ମାନେ 24ଟି ହେଲା। ଆଚ୍ଛା, ଇଏ ଜାଣିଲ ତୁମର 9 ନମ୍ବର ପର୍ଯ୍ୟନ୍ତ ହେଇଗଲା। ନେକ୍ସଟ କ୍ଲାସ୍ରେ ତୁମର 10 ନମ୍ବର ପାଖରୁ ଡିସ୍କସନ୍ ହେବ। ଠିକ୍ ଅଛି, ଧନ୍ୟବାଦ।